ପ୍ରେମୀ ଯୁଗଳ ବା ଅନମ୍ୟାରିଡ୍ କପଲ୍ ଯଦି ସାଙ୍ଗ ହେଇ ଜଗନ୍ନାଥ ମନ୍ଦିର ଭିତରକୁ ଗଲେ ତାଙ୍କ ପ୍ରେମ ସମ୍ପର୍କ ନଷ୍ଟ ହେଇଯିବ। କିନ୍ତୁ କାହିଁକି? ଏଇଟା ଆମ ସଂସ୍କୃତି ନା ଭୟ ନା ରାଧାଙ୍କ ଅଭିଶାପ? ପ୍ରଭୁ ଜଗନ୍ନାଥ କୃଷ୍ଣଙ୍କର ବିରହ ରୂପକୁ ବର୍ଣ୍ଣନା କରନ୍ତି। ଲୋକକଥା କୁହେ, ଯେତେବେଳେ ରାଧା ମାଙ୍କର ହୃଦୟ ଭାଙ୍ଗି ଯାଇଥିଲା, ସେତେବେଳେ ସେ ଇଚ୍ଛା କରିଥିଲେ କି କୃଷ୍ଣଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ପ୍ରେମୀ ଯୁଗଳ ତାଙ୍କ ସମ୍ପର୍କର ସତ୍ୟତାକୁ ସାମ୍ନା କରିବେ। ଏହା ଗୋଟେ ଅଭିଶାପ ନୁହେଁ, କାରଣ ଜଗନ୍ନାଥଙ୍କର ଶକ୍ତି ଆମକୁ ସତ୍ୟତା ଆଡ଼କୁ ଯିବା ପାଇଁ ବାଧ୍ୟ କରେ। ଯଦି ତମ ପ୍ରେମ ଦୁର୍ବଳ, ତାହେଲେ ମନ୍ଦିର ଭିତରକୁ ଗଲେ ତା ଭିତରେ ଥିବା ଫାଟ ତମେ ଦେଖିପାରିବ। ଆଉ ଯଦି ତମ ପ୍ରେମ ସତ, ତାହେଲେ ଏହା ଆହୁରି ମଜବୁତ ହେଇଯିବ। ଏଥିସହିତ ଶ୍ରୀମନ୍ଦିରର ଏପରି କିଛି ନିୟମ ନାହିଁ, ଆଉ ଆମ ଶାସ୍ତ୍ର ଯେପରିକି ସ୍କନ୍ଦ ପୁରାଣ ଆଉ ନୀଳାଦ୍ରି ମହୋଦୟରେ ଏ ବିଷୟରେ କିଛି ଉଲ୍ଲେଖ ନାହିଁ। ତେବେ ପ୍ରେମୀ ଯୁଗଳମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେନି, ଏକଥା ଆସିଲା କୋଉଠୁ? ଓଡ଼ିଶାରେ ଜଗନ୍ନାଥ କେବଳ ଭଗବାନ ନୁହନ୍ତି, ସେ ଆମ ପରିବାରର ଜଣେ ସଦସ୍ୟ ମଧ୍ୟ। ଯେମିତି ଆମେ ଆମ ଘରେ ବଡ଼ଙ୍କ ସାମ୍ନାରେ ରୋମାନ୍ସ କରନ୍ତି ନାହିଁ, ସେମିତି ମନ୍ଦିର ହେଉଛି ଗୋଟେ ଭକ୍ତିର ଜାଗା, ଗୋଟେ ଡେଟିଂ ସ୍ପଟ୍ ନୁହେଁ। ଏକଥା ବିଚାର କରି ଆମ ବଡ଼ମାନେ ଗୋଟେ ସାଂସ୍କୃତିକ ସୀମା ତିଆରି କଲେ କି ଯଦି କୌଣସି ଅବିବାହିତ ପ୍ରେମୀ ଯୁଗଳ ମନ୍ଦିର ଭିତରକୁ ଆସୁଛନ୍ତି, ତାଙ୍କ ସମ୍ପର୍କ ନଷ୍ଟ ହେଇଯିବ। ଆଉ ପରବର୍ତ୍ତୀ ସମୟରେ ଏ ବିଶ୍ୱାସ ଗୋଟେ ଅନ୍ଧବିଶ୍ୱାସରେ ପରିଣତ ହେଲା। ଯଦି ଆଜି କିଛି ନୂଆ ଶିଖିଲେ, ତାହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।